ବନ୍ହାରପାଲି ଥାନା ଅନ୍ତର୍ଗତ ସାହାଜବାଲ ସ୍ଥିତ ତାପଜ ବିଦ୍ୟୁତ୍ କେନ୍ଦ୍ରରୁ କଣ୍ଟାପାଲି ଗ୍ରିଡ୍ ମଧ୍ୟରେ ଥିବା 34 ଓ 35 ନମ୍ବର ଟାୱାରରୁ ତାର ଚୋରି ହୋଇଥିବା ଅଭିଯୋଗରେ ବନ୍ହାରପାଲି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ଜଗଦଲପୁରର ସୀମାଂଶୁ ସିଂ ବୋଲି ଜଣାପଡ଼ିଥିବା ବେଳେ ସୀମାଂଶୁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ବ୍ରଜରାଜନଗର ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ସମୟରେ ରାନୀବନ୍ଧ ପଟୁ ବଗରାଚକ ପଟକୁ ଯାଉଥିବା ବେଳେ ରାଜପୁର ଶନି ମନ୍ଦିର ନିକଟରେ ଜଣେ ବ୍ୟକ୍ତି ପାଖରୁ ପୋଲିସ 15 ବୋତଲ ବିଦେଶୀ ମଦ ଜବତ କରିଥିଲା। ବେଆଇନ ଭାବେ ବିକ୍ରି କରିବା ପାଇଁ ମଦ ନେଇ ଯାଉଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ଦୁର୍ଲଗା ରାସ୍ତାରେ ଦୁର୍ଘଟଣା ହୋଇଥିବା ବରଯାତ୍ରୀ ବସ୍ରେ ଆହତ ହୋଇଥିବା 10 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଜି କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ପ୍ରଚାର କରାଯାଇଥିଲା। ଏହି ପ୍ରଚାର ସମୟରେ ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକ୍କା, ପିସିସି ସଭାପତି ବିଧାୟକ ସୁର ରାଉତରାୟଙ୍କ ସମେତ ଅନେକ କଂଗ୍ରେସ କର୍ମୀ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର କରିଥିଲେ। ଓରିଏଣ୍ଟ ଥାନା ଅନ୍ତର୍ଗତ ମଣ୍ଡଳିଆ ବଜାରରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ମଣ୍ଡଳିଆ ଏଲ୍ସିଏଚ୍ କଲୋନୀରେ ରହୁଥିବା ରାଜେନ୍ଦ୍ର ପାଣ୍ଡେ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ଓରିଏଣ୍ଟ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ବିଜେଡି ପକ୍ଷରୁ କିଷାନ ସମାଜର ସମାବେଶ ଅନୁଷ୍ଠିତ ହୋଇଯାଇଛି। କିଷାନ ସମାଜର ନେତୃତ୍ୱ ନେଉଥିବା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ କିଷାନ ସମାଜର ନେତୃବୃନ୍ଦ ଏହି ସମାବେଶରେ ଉପସ୍ଥିତ ରହିଥିଲେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି 21 ଓ 22 ନମ୍ବର ୱାର୍ଡର ବୁରୋମାଲଠାରେ ପ୍ରଚାର କରୁଥିବା ବେଳେ କେତେ ସ୍ଥାନୀୟ ଲୋକ ଟଙ୍କଧର ଗୋ ବ୍ୟାକ୍ ପ୍ଲାକାର୍ଡ ଧରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଝାରସୁଗୁଡ଼ା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଟଙ୍କଧର ନିଜର ପ୍ରଚାର ଶେଷ କରିଥିଲେ।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.